ଫୁଟବଲର ରାଜା ଲିଓନେଲ ମେସି ଆଜିଠାରୁ 3 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ତେବେ ମେସିଙ୍କୁ ଦେଖିବା ପାଇଁ କୋଲକାତା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ମେସିଙ୍କ ସମର୍ଥକମାନେ ପହଞ୍ଚିଥିଲେ। ବିଳମ୍ବିତ ରାତିରେ ମେସି ଯେତେବେଳେ କୋଲକାତା ବିମାନବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ସମୟରେ ମେସିଙ୍କର ଟିକେ ଝଲକ ଦେଖିବାକୁ ତାଙ୍କ ଫ୍ୟାନ୍ସମାନେ ବିମାନବନ୍ଦରରେ ଅସମ୍ଭାଳ ଭିଡ଼ ଜମାଇଥିଲେ। ଏପରିକି ବଲିଉଡର ଅନେକ ଷ୍ଟାର ମଧ୍ୟ ସେଠାରେ ପହଞ୍ଚିଥିଲେ। ମେସି ଭାରତକୁ ଆସିଥିବାରୁ ପ୍ରଶଂସକମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ତାଙ୍କୁ ଦେଖିବାକୁ ଭିଡ଼ ଲଗାଇଥିଲେ। ସକାଳଠାରୁ କୋଲକାତା ପୋଲିସ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ପୂର୍ବରୁ କୋଲକାତା ପୋଲିସକୁ ଏକ ନୋଟିସ୍ ଜାରି କରାଯାଇଥିଲା। ସକାଳୁ ସକାଳୁ ଭୋର ସମୟରେ ମଧ୍ୟ ମେସିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଫୁଟବଲ ପ୍ରଶଂସକ ଦମଦମ ହୋଇ ବିମାନ ବନ୍ଦରରେ ଉପସ୍ଥିତ ରହୁଥିଲେ। ମେସି ରାତି 1:30ରେ କୋଲକାତାରେ ଅବତରଣ କରିବାର ଥିଲା, କିନ୍ତୁ ମେସିଙ୍କ ବିମାନ ନିର୍ଦ୍ଧାରିତ ସମୟଠାରୁ ବହୁତ ବିଳମ୍ବରେ କୋଲକାତାରେ ଅବତରଣ କରିଥିଲା। ତାଙ୍କ ବିମାନ ରାତି 2ଟା 26ରେ ଅବତରଣ କରିଥିଲା। ସେ ବିମାନ ବନ୍ଦର ଛାଡ଼ିବା ବେଳକୁ ରାତି 3ଟା ବାଜିଯାଇଥିଲା। ତେବେ ମେସିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ପ୍ରଶଂସକ ବିମାନ ବନ୍ଦର ସମ୍ମୁଖରେ ପୂର୍ବରୁ ଏକତ୍ରିତ ହୋଇସାରିଥିଲେ। ସେମାନେ ଉତ୍ସାହର ସହିତ ଭାରତ ଏବଂ ଆର୍ଜେଣ୍ଟିନାର ପତାକା ହଲାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।